ଓଡ଼ିଶା ସରକାରଙ୍କର ମହିଳା ଶ୍ରମିକଙ୍କୁ ରାତ୍ରିକାଳୀନ କାର୍ଯ୍ୟ କରିବା ନୋଟିଫିକେସନ ବିରୋଧରେ ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ରାଉରକେଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ଦାବିପତ୍ର ରାଉରକେଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ପ୍ରଦାନ କରାଯାଇଛି। ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ବିମାନ ମାଇତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ସିଆଇଟିୟୁ ରାଜ୍ୟ ଉପସଭାପତି ଜାହାଙ୍ଗୀର ଅଲି, ଶ୍ରୀମନ୍ତ ବେହେରା, ଶକୁନ୍ତଳା ମହାକୁଡ଼, ହୃଦୟାନନ୍ଦ ଯାଦବ, ବିପି ମହାପାତ୍ର ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କର ବିକ୍ଷୋଭରେ ବକ୍ତବ୍ୟ ରଖିଥିଲେ। ସିଆଇଟିୟୁର ଶ୍ରମିକ ନେତା ଜାହାଙ୍ଗୀର ଅଲି ଏହି ବିକ୍ଷୋଭରେ ନିଜର ବକ୍ତବ୍ୟରେ କହିଥିଲେ ଯେ ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା ଥାଇ କହୁଛି ତୋ ବେଳ କାଳ ଆସୁଛି ଭଳି ସରକାରଙ୍କର ମହିଳା ଶ୍ରମିକଙ୍କୁ ରାତିରେ କାମ କରାଇବାକୁ ନେଇ ନୋଟିଫିକେସନ ଆଣିବା, ତାପରେ 12 ଘଣ୍ଟିଆ କାମ କରାଇବା, ତାପରେ ଶ୍ରମିକମାନେ ଆନ୍ଦୋଳନ ନ କରିବା ପାଇଁ ଆଇନ ପ୍ରଣୟନ, ତାପରେ ଏହିଭଳି ଚାଲିଥିବ ଏବଂ ବାଜା ବାଜୁଥିବ। ଏପରି ସରକାରଙ୍କ ଦ୍ୱାରା ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବା ହିଁ ସାର ହେବ। ଏ ସରକାରଙ୍କର ଏହା ହେଉଛି ନୀତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।